ଏଇ ତିନିଟା ଜାଣିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଲା ପୁଣି ସେ ବିଲରୁ। ସକାଳୁ ପଳେଇ ଆସିଥିଲି ବର୍ତ୍ତମାନ ବିଲକୁ। ଗାଧା ପାଧା ହେଇନି, ବିଲକୁ ପଳେଇ ଆସିଛି, କାହିଁକିନା ଆଜି କାଲି ସେପଟ ବିଲରେ ତଳି ପଡ଼ିଲା, ଆଜି ଏଠି ତଳି ପଡ଼ିବ। ଯେଉଁଠି ଆମର କାଙ୍କଡ଼ ଗଛ ଅଛି, ସେଇଠି ଆଜି ତଳି ପଡ଼ିବ। ତ ଚାଲନ୍ତୁ ଯିବା ବିଲ ଭିତରକୁ। ବିଲକୁ ବର୍ତ୍ତମାନ ପଳେଇ ଆସିଛି। ବିଲ ଭିତରକୁ ଯିବା, ପାଣି ଫାଣି ଟିକେ କାଟିଦେବା, ତାପରେ କାଙ୍କଡ଼ ଗଛରେ କାଙ୍କଡ଼ ଦେଖିବା, ଯଦି କିଛି ହେଇଥିବ କାଙ୍କଡ଼ ନେଇକି ଘରକୁ ଯିବା। ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। କାଙ୍କଡ଼ ଗଛ ଟିକେ ପଳେଇ ଆସିଥିଲି। ବର୍ତ୍ତମାନ ଇଏ ଗୋଟେ ହେଇଛି, କାଙ୍କଡ଼ ହେଇଯାଇଛି। ଆଉ ଗୋଟେ ଏଠି ଗୋଟେ କେତେ ବଡ଼ଟା ହେଇଛି, ହେଇଯାଇଛି। ବିଲରୁ ଆସିସାରିଲେଣି। ବିଲରୁ ଆସି ଗାଧୋଇ ପାଧୋଇ ରେଡ଼ି ହେଇସାରିଲେଣି, କାହିଁକିନା ଯିବାର ଅଛି ଗୋଟେ କାମକୁ। ଯେହେତୁ ଖରା ହେଲାଣି, ଗୋଟେ ଛୋଟ କାମଟେ ଅଛି, କାମ ସାରିକି ଆସିବା। ତ ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଆଜିର ଜଳଖିଆରେ କ'ଣ ଅଛି। ଖାଇ ଦେଇକି ପଳେଇବା କାମରୁ ଆସିଲେ ପୁଣି ବିଲ ଆଡ଼େ ପୁଣି ଯିବା। ଦେଖନ୍ତୁ, ଏତିକି କାଙ୍କଡ଼ ହେଇଥିଲା, ଏଇ ଜମା 7ଟା 8ଟା ଖଣ୍ଡେ କାଙ୍କଡ଼ ହେଇଥିଲା। ବାକି ହେଲା ମୋର ଆଜିର ସକାଳ ଜଳଖିଆ। କାଲି ରାତିରେ ରହିଲା ରୁଟି, ରହିଲା ଚାହା, ଏ ରହିଲା ମିକ୍ସଚର୍। ତ ଚାଲନ୍ତୁ ଖାଇ ଦେଇକି ପଳେଇବା। ଘରେ ଆସି ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଲାଣି 2ଟା 15। ତ ଚାଲନ୍ତୁ ଖାଇବା, ଭୋକ ବି କଲାଣି।
ବଟର ଚିକେନ୍ ନାନ୍ ଦଉଥିଲ ଲୋ।
କିଏ କହିଲା? ପୁଅ ମାନେ କାଲି ଖାଇଥାନ୍ତା, ପରଦିନ ବଟର ଚିକେନ୍ ଖାଇଥାନ୍ତା।
ଚିକେନ୍ ହେଲା ପରା, ତୋ ଦେହ ଭଲ ନଥିଲା।
ଏଇଟା।
ଆଉ ହଉ ହଉ, ତୁ କାଲି ପଇସା ନେଇଯିବୁ, ବଟର ଚିକେନ୍ ଆଣି ଖାଇଦେବୁ। ଆଉ ବଟର ସେ ନା, ସେଇଠି କ'ଣ ବଟର ଚିକେନ୍ ମିଳୁଛି? ଚିଲି ଚିକେନ୍ ଦେଇଦେ, ବଟର ଚିକେନ୍ ନହେଲେ ଚିଲି ଚିକେନ୍ ଦେଇଦେ। ମୁଁ କହିଲି ହଉ, କେଉଁଦିନ ଗୋଟେ ଯାଇକି ଆଣିବି ବାପା ଆଉ।
ହଁ, ତ ଡାକୁନୁ, କାଳେ ଖାଇବ।
ଏମିତି ଯୋଉ ସାଙ୍ଗେ ସାଙ୍ଗେ ଖାଇକି ଉଠିଛି ଯାଇଛି। ଭୋକରେ ଆସିକି ଆମ ଖାଇବାକୁ ଦେଇ ଖାଇଥିଲି ଅଧ ବାଟରୁ।
ମୋର ରହିଲା ଭାତ ରହିଲା, ଏଠି ରହିଲା ଆମ୍ବ ଖଟା। ଏଇଟା କି ଡାଲି ଆଜି?
ମସୁର।
ମସୁର ଡାଲି। ବାକି ଏଠି ରହିଲା ଦହି ବାଇଗଣ, ଇଏ ରହିଲା କଲରା ଭଜା, ଗୋଟା କଲରା ଭଜା। ବାକି ସିଏ ତାର ଖୋଲୁଛି ତାର ନିଧି ଜିନିଷ। ସେ କ'ଣ କି ଟିକେ ବିରିୟାନୀ କ'ଣ ତୁ ବିରିୟାନୀ ରଙ୍କୁଣିଟା, ହଁ। ତ ତା ପାଇଁ ଆଇଲା ବେଳେ ଟିକେ ସାଦା ବିରିୟାନୀ ଟିକେ ନେଇକି ଆସିଥିଲି, ସେ ଖାଇବ ତାର। ଆମେ ଚାଲନ୍ତୁ ଡାଲି ଫାଲି ଗୋଳେଇକି ଖାଇଦେବା। ଆଉ ସେ ତାର ଖୋଲିବା ଭିତରେ ମୋତେ ଭୋକ ବହୁତ ଜୋରେ।
2:30 ହେଲା।
ଖୋଲୁନୁ।
ଖୋଲି ହଉନି ପା।
ସେଟା ଯୋଉ ଇଏ ହେଇଛି ବୁଢ଼ା ଆଙ୍ଗୁଠି ତ ମେନ୍।
ଯୋଉ ବୁଢ଼ା ଆଙ୍ଗୁଠି ଯୋଉ କାଟି ସେଥିପାଇଁ ଖୋଲିବନି ନା? ଖୋଲିଲା।
ଯୋଉ ଭାଇର ନଖ କାଟିଦେବ। ମୋତେ କହିଲେ ନଖ କାଟିଲେ, ମୁଁ କହିଲି ମୁଁ ତ କାଟିପାରିବିନି, ବୁଢ଼ା ଆଙ୍ଗୁଠିଟା ସିନା ପ୍ରେସର ହେଲେ ସିନା ଗୋଟେ କ'ଣ ଧରିକି କାଟିବି। ମୁଁ କହିଲି ଆସନ୍ତୁ, କହିବି କାଟିଦେବେ। ନା ନା, ସେ ମାଣ୍ଡୁକୁ ଡାକିବି। ମାଣ୍ଡୁ ତ କ'ଣ କରୁଛି, ସିଏ ଆସିବ କାଟିବ। ଆଉ ମୁଁ ଏଠି କ'ଣ ତଳେ ମସଲା ବେଶୀ ରହିଗଲା କି? ତଳେ ମସଲା ରହିଗଲା।
ବିରିୟାନୀ କିନ୍ତୁ ଦେଖାହେଉଛି ବହୁତ ବଢ଼ିଆ ନାଇଁ? ପୁରା ବୋବାଲ। ପୁଅ ପାଇଁ ମସଲା ବେଶୀ ରଖୁନି, ତା ପାଇଁ ଖାଲି ଭାତ ଟିକେ ରଖ।
ଏଥିରେ ବୋଧେ ସେ ଖାଇବ।
ଦେଖିବା ଟିକେ ବିରିୟାନୀ ଚାଖିବା। କିନ୍ତୁ ଖାଲି ମିଲ୍ ମେକର୍ ପଡ଼ିଛି ଆଜି, କ'ଣ କଲର୍ ଦେଇଦେଇଛି କି ନାଇଁ? ସେଇଠୁ ସେଇଠୁ ସେଇଠୁ।
ଆଉ ଏତେ କ'ଣ ପନିପରିବା କିଛି ନାହିଁ, ମିଲ୍ ମେକର।
ପନିପରିବା କିଛି ମିଳୁନଥିବ।
ଏତେ ରେଟ୍, ପୋକରା ଫୋକରା କୋବି ଆଣିକି ପକେଇବ।
ହୁଁ, ବୋବାଲ ହେଇଛି। ବିରିୟାନୀ ସାଙ୍ଗରେ କଲରା ଭଜା କ'ଣ ଲାଗିବ ଯେ? ବିରିୟାନୀ ସାଙ୍ଗରେ କଲରା ଭଜା, ହୁଁ, କ'ଣ ଲାଗୁଛି ବିରିୟାନୀଟା?
ମସ୍ତ।
ନାଇଁ, ଆମ୍ବ ଖଟା ଖାଇବ, ଡାଲି, ବିରିୟାନୀ ଡାଲି ଗୋଳେଇ ଖା। ଚାଲନ୍ତୁ, ଆମର ଭାତ ଖାଇଦେବା।
ବିରିୟାନୀ ଏ କଚୁମ୍ବରଟା, ବିରିୟାନୀ କିଏ ବାହାର କଲା?
ବିରିୟାନୀ ଉତ୍ପତ୍ତି ହାଇଦ୍ରାବାଦରେ ହେଇଥିଲା। ଦହି ବାଇଗଣଟା ଖାଉନୁ, ଭଲ ଲାଗୁଛି। ଭଲ ଲାଗୁନି?
ୟା କିଛି ଭଲ ଲାଗୁନି।
ବିରିୟାନୀ ଆଗରେ କିଛି ଭଲ ଲାଗୁନି। ବିରିୟାନୀଟା ବହୁତ ଟେଷ୍ଟି ହେଇଛି ନା? ତୁ ଜାଣିଥିଲୁ ବିରିୟାନୀ ମୁଁ ଆଣିବି ବୋଲିକା? ଜାଣିଥିଲୁ? ଓ, କାହିଁ ଗାଲୁଆ କଥା ମାରୁଛୁ କହିଲୁ?
କାରଣ ପକେଇବି।
ହେଲା, ମାନେ ତୁ ଭାବିଥିଲୁ ଇଏ ଆଜି ବିରିୟାନୀ ନେଇକି ଆସିବେ? ମୁଁ ତ ତୋତେ କହିନଥିଲି ତ। ତୋ ମନ କହୁଥିଲା ମୁଁ ଆଜି ବିରିୟାନୀ ଯେମିତି ହେଲେ ନେଇକି ଆସିବି।
ହଁ, ତତେ ମନା କଲି ନା। ତ ବିରିୟାନୀ ଯେମିତି ନେଇକି ଆସିବ।
ହଉ, ଖାଇଦେ। ଖାଇ ପିଇ ସାରିକି ଠିକ୍ 5ଟା ବେଳେ ପଳେଇଲି, ଟିକେ ବଢ଼ିଆ ସେ ସେଭିଂ ଫେଭିଂ ହେଇକି ପଳେଇଲି, କାହିଁକିନା ଆକ୍ଚୁଆଲି ଯିବାର ଅଛି ବର୍ତ୍ତମାନ ଗୋଟେ ଭୋଜି। ଆକ୍ଚୁଆଲି ଯିବାର ଅଛି ମୋ ମାଉସୀ ଘରକୁ। ଏଇ ପାଖରେ ମୋ ମାଉସୀ ଘର। ମାଉସୀ ଘର ମାଉସୀ ପୁଅର, ନା ନାଇଁ, ମାଉସୀ ପୁଅର ପୁଅର ଆଜି ହେଉଛି ଷୋହଳ ପାଲା। ତ ସେଠିକି ଯିବା ସମସ୍ତେ, ପୁରା ପରିବାର ଆମେ ଯିବୁ। ବାପା, ପୁଅ, ମୁଁ, ଏ ସମସ୍ତେ ଚାରିଜଣ ଜଣ ଯିବୁ। ତ ଯିବା, ସେଠି ଭୋଜି ଭୁଜା ହେଇଥିବ, ଭୋଜି ଭୁଜା ଖାଇକି ଆସିବା। ତ ଚାଲନ୍ତୁ ଯିବା ମାଉସୀ ଘରକୁ। ମାଉସୀ ଘରକୁ ଯାଇକି ପହଞ୍ଚିବା। ପୁରା ରେଡ଼ି ହେଇସାରିଲାଣି, ସିଧା ଯାଇକି ପହଞ୍ଚିବା ମାଉସୀ ଘରେ। ଯିବା।
ପକେଟରେ ନହେଲେ ଏ ଯୋଉ ଆକ୍ଟିଭା ଡିକିରେ ଥୋଇଦେ।
ବଢ଼ିଆ ସେ ବଇଛନ୍ତି ମାଉସୀ ହେରିକା। କିଏ କ'ଣ କହୁଛି? କହୁଛି ବାପା ମାମା, ବାପା ମାମା, ଏଇ ତିନିଟା ଜାଣିଛି।
ଅଜାକୁ ଅଇଆ ଆଉ ଜେଜୁକୁ ଜେଜେ।
ଆଚ୍ଛା।
ଏଇଆ ଡାକୁଛି ଆଉ।
ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ଭୂଷଣ ହୁଏ।
ନମ ହେଇଛୁ।
ନମ ହେଇଛୁ, ନମ ହେଇଛୁ। କ'ଣ ଇଏ ତ ଡିଷ୍ଟର୍ବ କରୁଛି ଆଉ। ଇଏ ନା।
ତାହେଲେ ବାଦଲ ବାବୁ, ଆଜି ଯୋଉ ଛାନ୍ଦଟିଏ ଗାଇଛି, ଆଜି ଆପଣମାନଙ୍କୁ କିଏ ଆଶୀର୍ବାଦ କରିବେ?
କଣ ଛାନ୍ଦ? ଆରେ, ଆଶୀର୍ବାଦ କଲା ବାଲା କିଏ? ବ୍ରାହ୍ମଣ ମାନେ ଆଶୀର୍ବାଦ କରିବେ।
ଆଚ୍ଛା।
ପୁଅ ହଉ, ଝିଅ ହଉ।
ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ।
ଏଇ, ତମେ ପାଲା ଗାଇବ, ଘରକୁ ଗଲାବେଳେ ପଇସା ନବନି, ଖାଲି ଖାଲି ହାତରେ ଯିବ।
କାହିଁକି?
କିଏ ପୁଅର 16 ପାଲା। କେତେ ବନ୍ଧୁବାନ୍ଧବ ଆସିଛନ୍ତି।
ଆସିଛନ୍ତି।
ଭଟିମୁଣ୍ଡା ଗୋଟା ପଞ୍ଚାୟତ।
ନିଶ୍ଚିତ।
କଣ ଗୋଟା ନାରୀ, ନାରୀର ଗୋଟା ଭୂଷଣ।
ଭୂଷଣ।
ସେ ଆଶୀର୍ବାଦ କରିବ।
ଆଶୀର୍ବାଦ କରିବେ।
ଗୋଟା ନୂଆ କଥା ମୁଁ 30 ବର୍ଷରେ ଶୁଣିଲି ଆଉ।
ଆଜ୍ଞା, ଜଣେ ନାରୀ, ନାରୀର ଗଭା, ଗଭାରେ ଗୋଟିଏ ମୁଣ୍ଡ କଣ୍ଟା, କଣ୍ଟାରେ ତିନୋଟି ତିନି ରଙ୍ଗର ଫୁଲ। ଇଏ ଆପଣମାନଙ୍କୁ ଶାନ୍ତାକାରଂ ପଦ୍ମନାଭ ବିଶ୍ୱାଧାରଂ ସମେଗಂ ସୁଭାଗಂ ଚନ୍ଦ୍ରବାବୁଙ୍କ ସହିତ ପୂଜା କରନ୍ତୁ, ସନ୍ନିଷ୍ଟ କରନ୍ତୁ, ସବିତା ମନସ୍କାମନା ପୂର୍ଣ୍ଣ
ଭଲ କି ଆଶୀର୍ବାଦ କର। ପୁଣି ଗୋଟେ ଭଲ ଚାକିରି କଲେ ପୁଣି ପାଲା ଗାଇବ। ଭଲ ଚାକିରି ପାଇବ, ପୁଣି ପାଲା ଗାଇବ।
ହଁ, ପୁଣି କରିବ।
ଦିଥର ଆଇଲଣି, ଦିଥର ଆଇଲଣି ଏ ଜାଗାକୁ।
ତାହେଲେ ହେ ମୋର ସନ୍ତ ସମାଜ, କହିବାର କଥା, ଜଣେ ନାରୀ ଆଜ୍ଞା ମସ୍ତକରେ ସୁନ୍ଦର ଗଭା, ଗଭାରେ ଗୋଟିଏ ମୁଣ୍ଡ କଣ୍ଟା, କଣ୍ଟାରେ ତିନୋଟି।
ଦିଅ ଦିଅ ଗିଫ୍ଟ।
ଏଟା ଚକୁଡ଼ି ଦେବେ ତାକୁ।
ସମସ୍ତଙ୍କୁ ଡାକ, ସମସ୍ତଙ୍କୁ ଡାକ, ତାପରେ ଖୋଲିବୁ। ଓନା ଜମା ଖୋଲନା, ଏ ତାକୁ ଘାଣ୍ଟି ଦେବେ ତାକୁ। ହଁ, ରୁଟି ଟିକେ ଦିଅ।
ଏତିକି ଦିଟା ଭାତ ପକେଇବନି, ଅଳ୍ପ ଦିଟା, ଏତେ ନାହିଁ, ଆହୁରି କମ।
ମୋତେ ଟିକେ ନା ଡାଲି ପକେଇଲ, ଦି ବୁନ୍ଦା, ଦି ବୁନ୍ଦା, ହଁ ସେତିକି ଦିଅ। ଖଟା ଟିକେ ଦିଅ।
ବାବୁ, ଚାମଚ ଟିକେ ଚାଖିଆ କଣ ହେଇଛି।
ସେ ଦିଅ, ଇଆଡ଼େ ପୁଅ ଦେ। ହଁ, ଅଛି ରେ ଆଉ ଗୋଟେ। ରୁଟିଟା କେମିତି ହେଇଛି?